ଷ୍ଟେସନ ଉଛେଦକୁ ବିରୋଧ କରି ଆନ୍ଦୋଳନ। ସମ୍ବଲପୁର ରୋଡ଼ ରେଳ ଷ୍ଟେସନ ଉଚ୍ଛେଦ ପ୍ରତିବାଦରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ରେଳ ଷ୍ଟେସନ ଉଚ୍ଛେଦ ହେଲେ ଏହା ଉପରେ ବର୍ଷ ବର୍ଷ ଧରି ନିର୍ଭରଶୀଳ ବ୍ୟବସାୟୀଙ୍କ ସହ ରେଳ ଧାରଣ କଡ଼ରେ ବସିଥିବା ବସ୍ତିଗୁଡ଼ିକର ଶହ ଶହ ପରିବାର ସିଧାସଳଖ ପ୍ରଭାବିତ ହେବେ। ଆସନ୍ତା ଅପ୍ରେଲ 1 ତାରିଖରୁ ଷ୍ଟେସନ କ୍ଲୋଜର ନୋଟିସ ଦେଇ ସାରିଲାଣି ରେଳ ବିଭାଗ। ସମ୍ବଲପୁରର ସର୍ବପୁରାତନ ଓ ସହର ମଧ୍ୟରେ ଥିବାରୁ ଏହାକୁ ବନ୍ଦ ନକରି ଏହାର ଉନ୍ନତି ତଥା ଆଧୁନିକୀକରଣ ପ୍ରତି ଧ୍ୟାନ ଦେବାକୁ ପୂର୍ବତଟ ରେଳବାଇ ମ୍ୟାନେଜର, ସମ୍ବଲପୁର ଡିଆର୍ଏମ୍କୁ ସବୁ ସଂଗଠନ ପକ୍ଷରୁ ନିବେଦନ କରାଯାଇଥିଲେ ସୁଦ୍ଧା କୌଣସି ଲାଭ ହୋଇନଥିଲା। ଷ୍ଟେସନ ଉଠିଯିବା ନିଷ୍ପତ୍ତିକୁ ବିରୋଧ କରି ଫାଟକ ଅଞ୍ଚଳର ଶହ ଶହ ଲୋକ ଆଜି ସକାଳୁ ରେଳ ଧାରଣା ଉପରେ ବସି ରହିଥିଲେ। ଆନ୍ଦୋଳନକାରୀମାନେ ରେଳ ଲାଇନ ଉପରେ ବସି ରହିଥିବାରୁ ସମ୍ବଲପୁର ରୋଡ଼ ଷ୍ଟେସନ ଦେଇ ସମସ୍ତ ରେଳ ଚଳାଚଳ ବନ୍ଦ ରହିଥିଲା। ଷ୍ଟେସନ ନିକଟରେ ଥିବା ସମସ୍ତ ଦୋକାନ ବନ୍ଦ ରହିଛି। ପରିସ୍ଥିତି କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ରହିଥିଲା। ଜିଆରପି ପୋଲିସ, ଆରପିଏଫ ସମସ୍ତେ ଘଟଣାସ୍ଥଳରେ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଲୋକେ କାହାରି କଥା ଶୁଣୁନଥିଲେ। ଏହି ଆନ୍ଦୋଳନ ଦୀର୍ଘ ଦିନ ଚାଲିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଏହି ଐତିହାସିକ ଷ୍ଟେସନକୁ ଉଚ୍ଛେଦ ନ କରି ଜମି ଅଧିଗ୍ରହଣ କରାଯାଉ, ନ ହେଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଡିଆର୍ଏମ୍କୁ ବିଭିନ୍ନ ବିକଳ୍ପ ବ୍ୟବସ୍ଥାର ଯୋଜନା ପ୍ରଦାନ କରାଯାଇଥିବା ମଧ୍ୟ କୁହାଯାଇଛି। ଅନେକ ସ୍ଥାନରେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସବୁ ସମ୍ଭବ ହୋଇପାରୁଛି, ଏ କ୍ଷେତ୍ରରେ କାହିଁକି ବ୍ୟତିକ୍ରମ ବୋଲି ସାଧାରଣରେ ପ୍ରଶ୍ନ କରାଯାଇଛି। ସେପଟେ ରେଳ ବିଭାଗର କିଛି ଅଧିକାରୀ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଯାଇ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ମତେ କିଏ ମହିମା?
ସାର୍, କ'ଣ କହିବେ, କ'ଣ ପାଇଁ ଆଜି ଏ ଆନ୍ଦୋଳନ, କ'ଣ ହେଇଥିଲା ଅସୁବିଧା? ଯେହେତୁ ଗୋଟେ ତ ଡିସିଜନ ହେଇସାରିଛି 1 ତାରିଖ ଇଏ ହେବ ବୋଲି, ସେଟା କ'ଣ ପାଇଁ ଆଜି ଆନ୍ଦୋଳନ?
ଫାଟକ ଷ୍ଟେସନ କେନ୍ସି ମୂଲ୍ୟରେ ଉଠାଯାଇ ନାଇପାରେ। ଆପଣ ଇତିହାସରେ ନଜିର ନାଇଁନ ଭାରତବର୍ଷରେ କୌଣସି ଉନ୍ନତିମୂଳକ କାମ ଲାଗି କୌଣସି ଏକ୍ଜିଷ୍ଟିଂ ଷ୍ଟେସନକେ ଉଠାବାର। ଆପଣ ରେଲ ଦୋହରୀକରଣ କରିପାରନ୍, ଆପଣ ବିକାଶ କରିପାରନ୍, ଉନ୍ନତି କରିପାରନ୍। ଏନକେ ମହାତ୍ମା ଗାନ୍ଧୀ ଆସିଥିଲେ ବୋଲି କୁହାହେଉଛେ, ନେହେରୁ ଆସିଥିଲେ ହୀରାକୁଦ ଡ୍ୟାମ୍ ଉଦ୍ଘାଟନ ବେଲେ। ସେ ଗୋଟେ ଐତିହ୍ୟ ସମ୍ପନ୍ନ ଷ୍ଟେସନ, 128 ବର୍ଷର ପୁରୁଣା ଷ୍ଟେସନ। ଜିଏମ୍ୟୁ ୟୁନିଭର୍ସିଟି ହେଲାନ, ଫ୍ଲାଏଓଭର ପାଖରେ ଅଛେ, ଲୋକ ଏଟା ବେଶୀ ବ୍ୟବହାର କରୁଛନ୍। ସେ ପାଏ କ୍ଷେତରାଜପୁରରୁ, କ୍ଷେତରାଜପୁର ଗୁଡ୍ ଷ୍ଟେସନ ଥିଲା, ଏଇଟା ପବ୍ଲିକ ଷ୍ଟେସନ ଥିଲା, ପରେ ହେଇଛେ ସମ୍ବଲପୁର ଜଙ୍କସନ। ଓଲ୍ଡ ଷ୍ଟେସନକେ ଉଠାବା କାଁ କରି?
ଆଜି କ'ଣ ପାଇଁ strike
ଆଜି ଯେନ୍ ଷ୍ଟ୍ରାଇକ୍ ଥିଲା, ଯେନ୍ ଲେଟର ସେମାନେ ଲେଖିଛନ୍ 1 ତାରିଖରୁ ଉଚ୍ଛେଦ ହେବା, ଫାଇନାଲ ନୋଟିସ୍। ଆପଣ ଜନଶୁଣାନି କରିଥିଲେ, ଏଇ ଜାଗାରେ ଜନଶୁଣାନି କରିଥିଲେ ଯେ ଆପଣଙ୍କର ଏଇ ଜାଗାରେ ଏକ୍ସପାନସନ୍ ହେବା? କିଛି ନାଇଁ କରି। ଆମେ ବାତିଲ କରବାର୍ ଲାଗି, ଯଦି ବାତିଲ ନାଇଁ କରବେ, 1 ତାରିଖ ଦିନ, ଏପ୍ରିଲ 1 ତାରିଖ ଦିନ ଇନୁ ଗୋଟେ ପଟୁଆର ଯିବା ଡିଆର୍ଏମ୍ ଅଫିସ, ଆଉ ସେନେ ବିକ୍ଷୋଭ ପ୍ରଦର୍ଶନ ହେବା।
ଆପଣଙ୍କର ଅପସନ୍ କ'ଣ ଅଛି? କ'ଣ ଅପସନ୍ ଦେବେ ଯେ ଆକ୍ଚୁଆଲି ତାଙ୍କର ଜାଗା ତ ସେଇଟା ଅଛି, ଏପଟେ ଜାଗା ନାହିଁ, ପ୍ରାଇଭେଟ ପ୍ରପର୍ଟି।
ଅପସନ୍ ଆଜ୍ଞା ବହୁତ ବହୁତ ବଢ଼ିଆ ବଢ଼ିଆ ଅପସନ୍ ଅଛି।
କୁହନ୍ତୁ।
ଆପଣ ଇନୁ ଦେଖୁନ୍, 5 ଏକର ଜମି ଅଛି ରେଲୱେର, ସାଇଡ୍ରେ ଯାଇକରି ଇଆଡ଼େ ଦୁଇ ସାଇଡ୍ରେ ଦୁଇ ସାଇଡ୍ରେ ଆମର ଜାଗା ଅଛି, ଏନକ୍ରୋଚମେଣ୍ଟ ହେଇଛେ।
ଇଆଡ଼େ ଦେଖିକିରି କହ। ଇଆଡ଼େ ଦେଖିକିରି କହ ସପନ।
ସହଜ ଉପାୟଟା ପାଇଲେ ଗୋଟେ ଷ୍ଟେସନ ତାକେ ଭାଙ୍ଗି ଦିଅ ଆଉ କରିଦିଅ। ଆପଣଙ୍କ ରେଲୱେର ଜାଗା ଜିଏମ୍ କଲେଜ ତକ ଅଛି, ସେଆଡ଼େ ଆପଣଙ୍କ ମହାମାୟା ମନ୍ଦିର, ସ୍କୁଲ ସେ ଲାଇନ୍ରେ ଅଛେ। ନୋଟିସ୍ ଦିଆହେଇଛେ। ଜମି ଅଧିଗ୍ରହଣ କରବାଟା କଡ଼ା, କିନ୍ତୁ ଷ୍ଟେସନ ଭାଙ୍ଗବାଟା ଇଜି। ଏତେ ଲୋକ 150 ବର୍ଷ, 128 ବର୍ଷର ଯେନ୍ ଅର୍ଥନୀତିଟା ଗଢ଼ି ଉଠିଛେ ଫାଟକକେ ନେଇକରି ଏଇ ଅଞ୍ଚଳରେ, ସେମାନେ ଯିବେ କେନକେ? ଉନ୍ନତି ନାଁରେ ଆପଣ ସେ ମାଗୁଣିର ଶଗଡ଼ ବାଗି ଆପଣ ପୁରା ପିସିଦେବେ ଲୋକଙ୍କୁ, ହେନ୍ତା ତ ନାଇପାରେ ନା। ଉନ୍ନତି ଆମେ ଚାହୁଁଛୁ। ଆଉ ଗୁଡ୍ସ ଟ୍ରେନ୍ ଲାଗି ଯଦି କରୁଛନ୍, ଗୁଡ୍ସ ଟ୍ରେନ୍ ଲାଗି ଆପଣ ଜାଣିଥିବେ ORIDL, Odisha Railway Development Authority ସେନ୍ତା କରିଛେ ସେ ବାଇପାସ୍, ଏନ୍ତା ଆପଣଙ୍କ ଗୋଡ଼ଭଗାନୁ ମାନେଶ୍ୱରକେ ବାଇପାସ୍ କରୁନ୍ ଗୁଡ୍ସ ଟ୍ରେନ୍ ଲାଗି। ଗୁଡ୍ସ ଟ୍ରେନ୍ ଲାଗି ପବ୍ଲିକ କରି ହଇରାଣରେ ପଡ଼ବେ। ଏଇଟା ହେଉଛି ଆମର ଦାବି। ଫାଟକ ଷ୍ଟେସନ ରହିବା, କୌଣସି ମୂଲ୍ୟରେ ରହିବା।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।